ଝାରସୁଗୁଡ଼ା ଜିଲ୍ଲାସ୍ଥିତ ବିଜୁ ଏକ୍ସପ୍ରେସୱେର ଅନ୍ତର୍ଗତ ସରବାହାଲଠାରେ ବସ୍ ଓ ହାଇୱା ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ହାଇୱା ପିଟିଥିଲା ବସ୍କୁ। ଠେଲକୋଲି ଜେଏସ୍ଡବ୍ଲ୍ୟୁ ସ୍ଥିତ ଭୂଷଣ କାରଖାନାର 60 ଜଣ କର୍ମଚାରୀଙ୍କୁ ନେଇ ଏକ ବସ୍ ଝାରସୁଗୁଡ଼ା ଅଭିମୁଖେ ଫେରୁଥିଲା। ତେବେ ସରବାହାଲ ଅଞ୍ଚଳରେ କ୍ଷିପ୍ର ଗତିରେ ଆସୁଥିବା ଏକ ହାଇୱା ଟ୍ରକ୍ ବସ୍କୁ ସମ୍ମୁଖ ଭାଗରୁ ଧକ୍କା ଦେଇଥିଲା। ଧକ୍କାଟି ଏତେ ଜୋରରେ ଥିଲା ଯେ ବସ୍ରେ ବସିଥିବା ଭୂଷଣ କାରଖାନାର କର୍ମଚାରୀ ଓ ଶ୍ରମିକମାନଙ୍କ ମଧ୍ୟରେ ଘଟଣାସ୍ଥଳରେ ହିଁ 5 ଜଣ ମୃତ୍ୟୁବରଣ କରିଥିଲେ। ଏହା ସହିତ 8 ଜଣ ଗୁରୁତର ହେବା ସହିତ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ପରିଲକ୍ଷିତ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଓ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସରକାରୀ ଚିକିତ୍ସାଳୟକୁ ପଠାଇବା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଓ ବସ୍କୁ ଜବତ କରି ତଦନ୍ତ ଜାରି ରଖିଛି। ମୃତ କର୍ମଚାରୀ ଓ ଶ୍ରମିକମାନଙ୍କର ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ହାଇୱା ଚାଳକ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ବହୁ ସମୟ ଧରି ଉତ୍ତେଜନା ଲାଗି ରହିଥିବାର ଦେଖାଦେଇଥିଲା। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।